କରନ୍ତୁ, ଲୋକ ବିଚାର କରିବେ ତାଙ୍କ ବିଷୟରେ। ସବୁ ବର୍ଷ ସବୁଥର କରନ୍ତି, ଏଥର କରୁଛନ୍ତି। ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ କାହାକୁ ତ ମନା ନାହିଁ। ଦଳୀୟ କାର୍ଯ୍ୟକ୍ରମ ସେମାନେ କରିପାରିବେ। ତାଙ୍କ ଦଳ ସେମାନେ ସରକାର ବିରୁଦ୍ଧରେ କହିପାରିବେ, ସମାଲୋଚନା କରିପାରିବେ, ଆଲୋଚନା କରିପାରିବେ। ପାଖରେ ଆମେ ଅଛୁ, ଲୋକଙ୍କ ପାଖରେ ଅଛୁ। ଆମ କାର୍ଯ୍ୟକ୍ରମ ଏଇ ପକ୍ଷ ଗଲା 15 ଦିନ ଧରି ଆମ କାର୍ଯ୍ୟକର୍ତ୍ତାମାନେ ଗଛ ଲଗାଇଲେ, ରକ୍ତଦାନ ଶିବିର କଲେ। ପୁଣି ଏବେ 90 ଦିନ ଆମର ଚାଲିବ ଆତ୍ମନିର୍ଭର ଭାରତ। ସେପ୍ଟେମ୍ବର 25ରୁ ଦୀନଦୟାଲଜୀଙ୍କ ଜୟନ୍ତୀରୁ ଆରମ୍ଭ କରିକି ବାଜପେୟୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯିବୁ। ଏ 90 ଦିନ ଭିତରେ ଶେଷ ମାସଟା ପୁରା ଘର ଘର ଆମର ଡୋର୍ ଟୁ ଡୋର୍ ଅଛି। ଗୋଟେ ମାସ ପୁରା ନଭେମ୍ବର 25ରୁ ଡିସେମ୍ବର 25 ଡୋର୍ ଟୁ ଡୋର୍ ଯିବୁ, ଘର ଘର ଯିବୁ। ଆମେ ବାଜପେୟୀ ଜୟନ୍ତୀ ପର୍ଯ୍ୟନ୍ତ ଯିବୁ। ଲୋକ ତାଙ୍କୁ ପଚାରିବେ, 40 ବର୍ଷ ଭିତରେ କଂଗ୍ରେସ ଯେଉଁ ସରକାରରେ ଓଡ଼ିଶାରେ ଥିଲେ, 56 ବର୍ଷ ଦିଲ୍ଲୀରେ ଥିଲେ, ସେମାନେ କ'ଣ କରିଛନ୍ତି? ଲୋକ ତ ଲୋକଙ୍କ ମନରେ ଅଛି ନା। ଏବଂ 24 ବର୍ଷ ଏମାନେ ରହିଛନ୍ତି, ନବୀନ ବାବୁ ତ ଦଳ ବିଷୟରେ ଲୋକ ତ ନିଶ୍ଚିତ ଭାବରେ ପଚାରିବେ ନା। ସେମାନେ କହିଦେବା ଉଚିତ ଯେ ଆମେ 40 ବର୍ଷରେ ଏହା କରୁଛୁ, ଆମେ 56 ବର୍ଷରେ ଏହା କରୁଛୁ, ଆମେ 24 ବର୍ଷ ଏହା କରୁଛୁ। ସେମାନେ କହିଦେଲେ ଭଲ, ତାଙ୍କ ବିଷୟ କହିଲେ ଭଲ ହୁଅନ୍ତା। ସେ ତ ଆମ ବିଷୟରେ କହିବେ, ତ ତାଙ୍କ ବିଷୟରେ ଲୋକ ପଚାରିବେ। ଆମେ ତ କରିଥାନ୍ତୁ, କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁକି କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ? କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ, ଜାଣିବେ। ଯେଉଁମାନେ କରିଛନ୍ତି ସେମାନେ ଚୋର ଚୋର କହିକି ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ? ପ୍ରାର୍ଥୀତ୍ୱ ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଯିଏ ପବ୍ଲିକ୍ ପରସେପସନ୍ରେ ଠିକ୍ ଥିବ, ଯିଏ ପାର୍ଟିର ବିଚାରଧାରାକୁ ବିଶ୍ୱାସ କରୁଥିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଯାହାର ନଲେଜ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।